ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ବା ବହୁତ କମ୍ ଦିନ ହେଲା ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ଏବଂ ଭିଡ଼ିଓଟିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ ଯେମିତି ନ କରିବେ। ଆଜି ଆମେ ଆଲୋଚନା କରିବା, ଯଦି ଆପଣ ଅଧିକ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବହୁତ କିଛି ଭୋଗିବାକୁ ପଡ଼ିପାରେ ଏବଂ ବହୁତ କିଛି ସମସ୍ୟା ମଧ୍ୟ ଆପଣଙ୍କ ଉପରେ ଆସିପାରେ ବା ଆପଣଙ୍କର ସାଥୀ ଉପରେ ମଧ୍ୟ ଆସିପାରେ। ତେଣୁ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର ମଧ୍ୟ କରିବେ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ମହାମାରୀ ସମସ୍ୟା ଚାଲିଛି। ତେଣୁ ଏହି କରୋନା ମହାମାରୀ ସମସ୍ୟାରେ ଯଦି ଆପଣ ଚାହୁଁଛନ୍ତି ସୁସ୍ଥ ରହିବା ପାଇଁ, ତାହେଲେ ଶାରୀରିକ ସମ୍ପର୍କ ଟିକେ କମ୍ ରଖନ୍ତୁ। କାରଣ ଆପଣମାନେ ଯେମିତି ଜାଣନ୍ତି କି ବର୍ତ୍ତମାନ ଯଦି ଇମ୍ୟୁନିଟି ଆପଣଙ୍କର ୱିକ୍ ରହିବ ବା ଆପଣଙ୍କର ବଡ଼ିର ଯଦି ଷ୍ଟେମିନା କମିବ, ତାହେଲେ ଆପଣଙ୍କୁ କରୋନା ରୋଗ କ'ଣ ଆଉ ଅନ୍ୟ ରୋଗ ମଧ୍ୟ ମାଡ଼ି ବସେଇବ। ତେଣୁ ଆପଣମାନେ ଚେଷ୍ଟା କରିବେ ଏ କରୋନା ମହାମାରୀ ସମୟରେ, ଆଗରୁ କ'ଣ କରୁଥିଲେ ସେଟା ଅଲଗା କଥା, କିନ୍ତୁ ଏବେ ଯେଉଁ ସମୟରେ ଆପଣ ଟିକେ ଶାରୀରିକ ସମ୍ପର୍କ ଆପଣ ପାର୍ଟନର ସହିତ ଟିକେ କମ୍ ରଖନ୍ତୁ ବା ମାସରେ ଥରେରୁ ଦୁଇଥର ମଧ୍ୟ ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ଏବଂ ଆପଣମାନେ ଯେମିତି ଜାଣନ୍ତି କି ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବହୁତ କିଛି ଲାଭ ମଧ୍ୟ ହେଇଥାଏ ଏବଂ କେତେ ରିସର୍ଚ୍ଚର ମଧ୍ୟ ଏହାକୁ ସୁସ୍ଥ ଜୀବନଯାପନ ମଧ୍ୟ ଶୈଳୀ କୁହାଯାଏ। ଯଦି ଆପଣ ଶାରୀରିକ ସମ୍ପର୍କ ନ ରଖିବେ, ତାହେଲେ ମଧ୍ୟ ଆପଣଙ୍କ ଦେହ ମଧ୍ୟ ଖରାପ ହେବ, ଆପଣଙ୍କର ମାଇଣ୍ଡ ମଧ୍ୟ ଭଲ ହେବ ନାହିଁ, ଚିଡ଼ଚିଡ଼ା ଭାବ ଆସିଯିବ, ବିରକ୍ତି ହେଇଯିବେ, ଛୋଟ ଛୋଟ କଥାରେ ଆପଣଙ୍କୁ ରାଗ ମାଡ଼ିବ ବା ବିରକ୍ତି ଲାଗିବ। ତେଣୁ ଶାରୀରିକ ସମ୍ପର୍କ ନିହାତି ଆପଣ ଇଏ କରିବା ଦରକାର, କିନ୍ତୁ ଅତ୍ୟଧିକ କରିବା ଇଏ ବହୁତ ଖରାପ। ଏବଂ ତା ସହିତ ମଧ୍ୟ ଯେମିତି ଜାଣନ୍ତି କି ଆପଣ ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ଇଏ ଓଜନ ମଧ୍ୟ ଆପଣଙ୍କର କମ୍ ହେଇଥାଏ ଏବଂ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଆପଣଙ୍କର ମଜବୁତ ହେଇଥାଏ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। କିନ୍ତୁ ନିକଟରେ ହୋଇଥିବା ରିସର୍ଚ୍ଚରୁ କୁହାଯାଇଛି କି ଅଧିକ ଶାରୀରିକ ସମ୍ପର୍କ ଆପଣଙ୍କ ପାଇଁ କ୍ଷତିକାରକ। ତେଣୁ ଏକ୍ସପର୍ଟ କହିବା ମୁତାବକ ଯଦି ଆପଣ ଅତ୍ୟଧିକ ଶାରୀରିକ ସମ୍ପର୍କ ରଖୁଛନ୍ତି, ବହୁତ କିଛି ସମସ୍ୟା ଆପଣଙ୍କୁ ଦେଖାଯିବ। କ'ଣ କ'ଣ ସେଇ ସମସ୍ୟା ଦେଖାଯିବ? ପ୍ରଥମତଃ ମନେ ରଖନ୍ତୁ, ଅଧିକ ସମୟ ବା ଅଧିକ ଥର ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ପ୍ରଜନନ ଅଙ୍ଗରେ ଇନଫେକ୍ସନ୍ ଆଶଙ୍କା ଅଧିକ ରହିଥାଏ। ଖାସ୍ କରି ଯେଉଁମାନେ ଫିମେଲ୍ ବା ଯେଉଁ ଆପଣଙ୍କର ସ୍ତ୍ରୀଙ୍କର ହିଁ ଅଧିକ ଇନଫେକ୍ସନ୍ର ରିସ୍କ ଅଧିକ ଥାଏ। ତେଣୁ ଆପଣମାନେ ଯେତେବେଳେ ବି ମଧ୍ୟ ଶାରୀରିକ ସମ୍ପର୍କ ରଖିବେ, କମ୍ ସମୟ ବା ଚେଷ୍ଟା କରିବେ ମାସରୁ ଥରୁ ଦୁଇଥର ରଖିବା ପାଇଁ, ଆପଣ ପାଇଁ ଏବେକା ସମୟ ପାଇଁ ଭଲ। ବହୁତ ଅଧିକ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷଙ୍କ ଜନନ ଅଙ୍ଗରେ ମଧ୍ୟ ପୀଡ଼ା ହୋଇଥାଏ। ବେଳେବେଳେ ଦେଖିବେ କ୍ଷତ ବି ସୃଷ୍ଟି ହୋଇପାରେ ବା ଘା ମଧ୍ୟ ହେଇଥାଏ ଏବଂ ଯଦି ଘା ହୁଏ ଏବଂ ବଢ଼େ ଯଦି ସେ ଘା, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ସମସ୍ୟା ଭିତରେ ଆପଣଙ୍କୁ ଗତି କରିବା ପାଇଁ ପଡ଼ିପାରେ। ତେଣୁ ଆପଣ ଶାରୀରିକ ସମ୍ପର୍କ ରଖିବା ଆଗରୁ ଆପଣ ନିଜ ପାର୍ଟନର ସହିତ କଥା ହୁଅନ୍ତୁ ବା ଏବେକା ସମୟରେ ଆପଣ ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ଯେଉଁ ପିନ୍ଧୁଥିବା ଡ୍ରେସ୍ ବା କପଡ଼ା ଏସବୁ ଖୋଲି ଦିଅନ୍ତୁ ବା ଏଗୁଡ଼ିକୁ ଶାରୀରିକ ସମ୍ପର୍କ ପରେ ଖୋଲି ବାହାରେ ପକାଇ ଦିଅନ୍ତୁ ବା ୱାଶ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ଏବଂ ଶାରୀରିକ ସମ୍ପର୍କ ମଧ୍ୟ ଅଭ୍ୟାସ ହୋଇଗଲେ ମଧ୍ୟ ଏହା ସମ୍ପର୍କକୁ ମଧ୍ୟ ଖରାପ କରିପାରେ। କାରଣ ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ଇଏ ପବିତ୍ର ସମ୍ପର୍କ। ତେଣୁ ଆପଣଙ୍କର ବର୍ତ୍ତମାନ ବୁଝିବା ଦରକାର, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ସମୟରେ ଆପଣ ପାର୍ଟନରକୁ ସହଯୋଗ କରିବା ଦରକାର। ଆପଣ ସ୍ତ୍ରୀ ହୁଅନ୍ତୁ ବା ଆପଣ ସ୍ୱାମୀ ହୁଅନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ଭଲ ଭାବରେ ବୁଝିବା ଦରକାର ଏବଂ ସମୟ ଅନୁସାରେ ମଧ୍ୟ ଆପଣଙ୍କ ଶାରୀରିକ ସମ୍ପର୍କ ରଖିବା ଦରକାର। ଏବଂ ଅତ୍ୟଧିକ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଧ୍ୟ ଆପଣଙ୍କ ମଧ୍ୟ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ। କାରଣ ଯଦି ଅତ୍ୟଧିକ ଆପଣ ଶାରୀରିକ ସମ୍ପର୍କ ରଖିବେ, ଆପଣଙ୍କର ପାର୍ଟନରଙ୍କ ମଧ୍ୟ ଚିନ୍ତା ଅଧିକ ବଢ଼ିଥାଏ ଏବଂ ଅବସାଦ ମଧ୍ୟ ବେଶୀ ଆସିଥାଏ। ତେଣୁ ଚେଷ୍ଟା କରିବେ ଆପଣଙ୍କର ପାର୍ଟନରକୁ ଟିକେ ସମୟ ଦିଅନ୍ତୁ ବା ଭଲ ସମୟରେ ଆପଣମାନେ ଦୁଇ ଜଣ ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତୁ, କୌଣସି ଅସୁବିଧା ନାହିଁ। ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆପଣ ଭଲ ଭାବରେ ବୁଝିବା ଦରକାର, ଆପଣଙ୍କର ପାର୍ଟନର ବା ଆପଣଙ୍କର ସ୍ୱାମୀ ବା ଆପଣଙ୍କ ସ୍ତ୍ରୀଙ୍କର ଦେହ ଯେମିତି ଖରାପ ନ ହେଇଥାଏ ବା ଥଣ୍ଡା, ଜ୍ୱର, କଫ ଏସବୁ ଜିନିଷ, ୱିକନେସ୍ ଏସବୁ ଜିନିଷ ଯେମିତି ନଥାଏ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ଏବେକା ସମୟରେ ଯେମିତି ଆପଣମାନେ ଜାଣନ୍ତି, ଯଦି ଆପଣ ବଡ଼ିକୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ନ କରିବେ, ତାହେଲେ ଆପଣ ଅଳ୍ପ ଦିନରେ ଆପଣଙ୍କ ତ ଆୟୁଷ ହାନି ହେବ, ଅଳ୍ପ ଦିନରେ ମଧ୍ୟ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ଏବଂ ଯେଉଁଦ୍ୱାରା ମଧ୍ୟ ବି ଆପଣଙ୍କର ଦେହ ମଧ୍ୟ ତ୍ୟାଗ ମଧ୍ୟ ଆପଣ କରିଦେଇପାରନ୍ତି। ତେଣୁ ମୃତ୍ୟୁ ସମସ୍ୟା ମଧ୍ୟ ଆସିପାରେ। ତେଣୁ ଆପଣ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଟିକେ ଭାବିଚିନ୍ତି ଦେବା ଦରକାର, କାରଣ ଆପଣଙ୍କର ବଡ଼ିର ଷ୍ଟେମିନା ଅନୁସାରେ ଆପଣ ଏସବୁ ଜିନିଷ କରିବା ଦରକାର। ତା ସହିତ ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପାର୍ଟନର ସହିତ ଆପଣ ଭଲ ସମୟ କାଟନ୍ତୁ ବା ପାର୍ଟନର ସହିତ ଆପଣଙ୍କର ଶାରୀରିକ ସମ୍ପର୍କ ଭଲ ରହୁ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଆପଣ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବହୁତ ପାର୍ଟନର ବା ବହୁତ ପୁଅ ଝିଅଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ଲେଟ୍ରେ ଉଠିବା। ଲେଟ୍ରେ ଯଦି ଆପଣ ଉଠିବେ, ଦେଖିବେ ଆପଣଙ୍କର ବଡି ୱିକ୍ ଲାଗିବ ଆପଣଙ୍କୁ ବା ଦୁର୍ବଳିଆ ଦୁର୍ବଳିଆ ଲାଗିବ। ତେଣୁ ସେମିତି ଦିନ ଅଧେ ଆପଣ ଉଠିଲେ ଅଲଗା କଥା, କିନ୍ତୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ 5ଟାରୁ 6ଟା ପୂର୍ବରୁ ଉଠିଯିବା ପାଇଁ। ଏବଂ ଉଠି ସାରିଲା ପରେ ଆପଣମାନେ ଟିକେ ଚେଷ୍ଟା କରିବେ, ଯଦି ପାଖରେ କୌଣସି ଜିମ୍ ସେଣ୍ଟର ଅଛି ଆପଣ ଜିମ୍ ସେଣ୍ଟର ଯାଇପାରିବେ, ବା ଯଦି ଜିମ୍ ସେଣ୍ଟର ଆପଣ ଯିବା ପାଇଁ ପଇସା ଆପଣଙ୍କ ପାଖରେ ସେତେ ମାତ୍ରା ନାହିଁ, ତାହେଲେ ମଧ୍ୟ ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଯେଉଁଟାକି ପଡ଼ିଆ ଥାଏ, ତେଣୁ ସେଇ ପଡ଼ିଆରେ ମଧ୍ୟ ଆପଣ କମ୍ ସେ କମ୍ 5 ରାଉଣ୍ଡ 10 ରାଉଣ୍ଡ ମଧ୍ୟ ପ୍ରତିଦିନ ମାରନ୍ତୁ ବା ବୁଲନ୍ତୁ, କିମ୍ବା ଆପଣ ମଧ୍ୟ ମର୍ଣ୍ଣିଂ ୱାକ୍ ମଧ୍ୟ ଯାଆନ୍ତୁ। କମ୍ ସେ କମ୍ 5 କିଲୋମିଟର 2 କିଲୋମିଟର ଆପଣ ଚାଲନ୍ତୁ ସକାଳୁ। ଯଦି ଆପଣ ଦୌଡ଼ି ପାରିବେନି ତାହେଲେ ଆପଣ ଚାଲନ୍ତୁ ଖାଲି ରାସ୍ତାରେ ମଧ୍ୟ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ଦେବ। ଏବଂ ଯେତେବେଳେ ମର୍ଣ୍ଣିଂ ୱାକ୍ ଆସିବେ ସେତେବେଳେ ଦେଖିବେ ଆପଣଙ୍କୁ ଟିକେ ବଡି ୱିକ୍ ଲାଗିଥିବ ବା ଝାଳ ଯେହେତୁ ବହିଥିବ, ତେଣୁ ଆପଣଙ୍କୁ ଟିକେ ୱିକ୍ ଲାଗିବ। ସେଇ ସମୟରେ ଆପଣ କ'ଣ କରିବେ, କିଛି ଜୁସ୍ ମଧ୍ୟ ନେଇପାରିବେ, ଆପଣ ଆମଲା ଜୁସ୍ ନେଇପାରିବେ ବା କିଛି ଫଳ ଜୁସ୍ ମଧ୍ୟ ନେଇପାରିବେ। ଏବଂ ତା ସହିତ ମଧ୍ୟ ଆପଣ ମଧ୍ୟ କିଛି ବୁଟ ବା ଆଉ ଯେମିତି ଜାଣିଥିବେ ବୁଟ ମୁଗ ମଧ୍ୟ ପାଣିରେ ରାତିରେ ମଧ୍ୟ ଭିଜେଇଥିବେ, ତାକୁ ମଧ୍ୟ ଆପଣ ଖାଇପାରିବେ। ଏବଂ ଚେଷ୍ଟା କରିବେ ଆପଣ କିଛି ଉଷୁମ ପାଣି, ପ୍ରଥମେ ମନେ ରଖନ୍ତୁ ଉଠିଲା ପରେ ଟିକେ ଲେମ୍ବୁ ଉଷୁମ ପାଣି ଏବଂ ଟିକେ ମହୁ ପକେଇକି ଆପଣ ଟିକେ ପିଇଦେବେ ଏବଂ ମର୍ଣ୍ଣିଂ ୱାର୍କରେ ବାହାରିଯିବେ। ଏବଂ ମନେ ରଖିବେ ମର୍ଣ୍ଣିଂ ୱାକ୍ ବା ଦୌଡ଼ିବା ପୂର୍ବରୁ ଆପଣ ଝାଡ଼ା ପରିସ୍ରା କରିନେବା ଦରକାର, କାରଣ ବହୁତ ଲୋକ ଏ ଭୁଲ କରିଥାନ୍ତି। ଝାଡ଼ା ପରିସ୍ରା ହେଇ ଆପଣ ଯେଉଁ ଆପଣ ଲେମ୍ବୁ ପାଣି ହଉ ବା ଆପଣଙ୍କର ଯେଉଁ ପାଣି ଆପଣ ଗରମ ପାଣି ଉଷୁମ ପାଣି କରିଥିବେ, କିଛି ଜୁସ୍ ମଧ୍ୟ ପିଇ ଆପଣ ମର୍ଣ୍ଣିଂ ୱାକ୍ ବା ଦୌଡ଼ିବା ପାଇଁ ଯାଆନ୍ତୁ। ଆସିଲା ପରେ ଆପଣମାନେ ମନେ ରଖନ୍ତୁ ବହୁତ ଲୋକ କ'ଣ କରିଥାନ୍ତି, ଖାଦ୍ୟ ପ୍ରାୟତଃ କମ୍ ଖାଇଥାନ୍ତି। ସକାଳ ସମୟରେ ସମସ୍ତେ ଭାବନ୍ତି କି କମ୍ ଖାଦ୍ୟ ଖାଇଲେ ଆମ ଦେହ ଠିକ୍ ରହିବ, କେବେ ବି ନୁହଁ। ସକାଳ ସମୟରେ ଆପଣ ପେଟ ପୁରା ଖାଆନ୍ତୁ। ପେଟ ପୁରା କେତେବେଳେ ଖାଇବେନି, ଯେତେବେଳେ ରାତିରେ ଶୋଇବେ ହାଲକା ଖାଆନ୍ତୁ, ଏହା ଆପଣଙ୍କ ପାଇଁ ମଧ୍ୟ ଭଲ ହେବ। ଏବଂ ତା ସହିତ ଆପଣ ବାର ଅନୁସାରେ ଅଣ୍ଡା ଖାଆନ୍ତୁ, ବା ଆପଣ ଯଦି ସବୁବେଳେ ଆଇଁଷ ପ୍ରିୟ ମଧ୍ୟ ଆପଣ ଆଇଁଷ ମଧ୍ୟ ଅତ୍ୟଧିକ ଆଇଁଷ ଖାଇବାଟା ବି ମଧ୍ୟ ଖରାପ। ତେଣୁ ଅଣ୍ଡା ଆପଣ ମଧ୍ୟ ଡେଲି ନେଇପାରିବେ, ଗୋଟେ ସେଉ ମଧ୍ୟ ଆପଣ ଖାଇପାରିବେ, ବା ଚିକେନ୍ ଟିକେ ମଧ୍ୟ 100ରୁ 250 ଗ୍ରାମ ମଧ୍ୟ ଆପଣ ଖାଇପାରିବେ। ଏବଂ ଚିକେନଟିକୁ ମଧ୍ୟ ଚେଷ୍ଟା କରିବେ ଖାଲି ହାଲକା ଫ୍ରାଏ କରିଦେବା ପାଇଁ। ବହୁତ ଲୋକ କ'ଣ କରନ୍ତି, ମସଲା ଦେଇ ପୁରା ଲାଲ କଲର୍ କରିକି ଚିକେନ୍ ଖାଇଥାନ୍ତି, ଇଏ ବହୁତ ଖରାପ, ଇଏ ବଡି ପାଇଁ ମଧ୍ୟ ବହୁତ ଖରାପ ଦେବ। ତେଣୁ ଚେଷ୍ଟା କରିବେ ଆପଣମାନେ ମଧ୍ୟ ଯେଉଁ ଚିକେନଟି ଖାଇବେ ବା ଯେଉଁ ମାଂସ ମଧ୍ୟ ଆଣିବେ ହାଲକା ଫ୍ରାଏ କରିନେବେ, ଇଏ ବହୁତ ଭଲ। ତା ସହିତ ଆପଣମାନେ ମନେ ରଖନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ହିଁ ଜୀବନ। ତେଣୁ ସ୍ୱାସ୍ଥ୍ୟକୁ ଆଗେ ଜଗନ୍ତୁ। ପଇସାକୁ ଡରିକି ଯଦି ଆପଣ ଦେହକୁ ନ ଜଗିବେ, ଆଜି ହୁଏତ 500 1000 ଟଙ୍କା ଆପଣ ଖର୍ଚ୍ଚ କରିବା ପାଇଁ ଡରିବେ, ସମୟ ଆସିବ 5000, 5, 50,000, 5 ଲକ୍ଷ ବି ଖର୍ଚ୍ଚ କରିବେ। ତେଣୁ ଏବେଠୁ ଯଦି ଗୋଟେ ଗଛ ଆପଣ ଲଗେଇଛନ୍ତି, ଯଦି ମୂଳରୁ ଆପଣ ପାଣି ଦେଇ ଦେଇ ଚାଲିଥିବେ, ବଡ଼ ହେଲେ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବନି। ଠିକ୍ ସେମିତି ଦେହ ମଧ୍ୟ ଆପଣ ଯଦି ଏବେଠୁ ଆପଣ ଭଲ ଖାଇଥିବେ, ଭଲ ଜିନିଷ ଆପଣ ଖାଇଥିବେ, ତାହେଲେ ଆପଣ ବୁଢ଼ା କାଳକୁ ବା ବୃଦ୍ଧ କାଳକୁ ଆପଣଙ୍କୁ କିଛି ସମସ୍ୟା ହେବ ନାହିଁ। ତେଣୁ ଏବେଠୁ ଆପଣ ଦେହକୁ ମଧ୍ୟ ଜଗନ୍ତୁ। ଫୁଡ୍ ସପ୍ଲିମେଣ୍ଟ ମଧ୍ୟ ବଜାରରେ ମଧ୍ୟ ମିଳୁଛି, ଫୁଡ୍ ସପ୍ଲିମେଣ୍ଟ ମଧ୍ୟ ଖାଆନ୍ତୁ, କାରଣ ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛେ ଠିକ୍ ଭାବରେ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ମିଳୁନାହିଁ। ତେଣୁ ଆପଣ ଚାହିଁଲେ ମଧ୍ୟ ମାର୍କେଟରେ ମଧ୍ୟ ବହୁତ କିଛି MLM company ମଧ୍ୟ ଅଛନ୍ତି ଯେଉଁମାନେ ଫୁଡ୍ ସପ୍ଲିମେଣ୍ଟ ଦେଉଛନ୍ତି, ବା ଆପଣ ଭଲ କ୍ୱାଲିଟି ଭଲ କମ୍ପାନୀ ଦେଖି ମଧ୍ୟ ଫୁଡ୍ ସପ୍ଲିମେଣ୍ଟ ଖାଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କୁ ବଡି ୱିକ୍ ମଧ୍ୟ ହେବ ନାହିଁ ଏବଂ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତେଣୁ ପାର୍ଟନର ଦୁଇ ଜଣ, ସ୍ୱାମୀ ସ୍ତ୍ରୀର ଯତ୍ନ ନେବା ଦରକାର, ସ୍ତ୍ରୀ ମଧ୍ୟ ସ୍ୱାମୀର ମଧ୍ୟ ଯତ୍ନ ନେବା ଦରକାର। ତେଣୁ ଯାଇକି ଦୁଇ ଜଣ ମଧ୍ୟ ସୁସ୍ଥ ରହିବେ। ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।